କଥାରେ ଅଛି, "ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ।" ଅର୍ଥାତ୍ କେଉଁଠି କେତେବେଳେ କ'ଣ ଖାଇବାର ଅଛି, ସେସବୁ ବିଧି ନିର୍ଦ୍ଦିଷ୍ଟ। ଏମିତି ଅନେକ ଘଟଣା ସମସ୍ତଙ୍କ ଜୀବନରେ ନିଶ୍ଚୟ ଘଟିଥିବ। ବେଳେବେଳେ ଆମକୁ ଚମତ୍କୃତ କରି ଅଚାନକ ମିଳିଯାଏ ସ୍ୱାଦିଷ୍ଟ ଭୋଜନ ତ ପୁଣି କେତେବେଳେ ହାତରୁ ଭାତ ଗୁଣ୍ଡା ହୋଇଯାଏ ଉଭାନ। ସେଇଥିପାଇଁ ତ ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ପରମାତ୍ମାକୁ ଅର୍ପଣ କରି ଭୋଜନ କରିବାର ବିଧି ଅଛି, ଅର୍ଥାତ୍ ତାଙ୍କୁ କୃତଜ୍ଞତା ଜଣାଇବା ଭୋଜନ ପାଇଁ। ଏମିତି କରିବା ଦ୍ୱାରା ମନରୁ ମୁଁ ଯେ ଅର୍ଜନ କରି ଭୋଜନ କରୁଛି, ଏ ଅହଂଭାବ ଦୂର ହୋଇ ଆସେ ନମ୍ରତା। ଆହାର ପରିଣତ ହୁଏ ପ୍ରସାଦରେ। କେବଳ ମଣିଷ ନୁହେଁ, ସଂସାର ସମସ୍ତ ଜୀବଜଗତ ପାଇଁ ଖାଦ୍ୟର ହେଇଛି ସୁବନ୍ଦୋବସ୍ତ। ଆଜି ଆସନ୍ତୁ ବନ୍ଧୁ, ଶୁଣିବା ଏମିତି ଏକ ଘଟଣାକୁ ନେଇ ରୋଚକ କାହାଣୀ ରୁଟି। ବ୍ରେଡ଼ଟାକୁ ହାତରେ ଧରି ଏପଟ ସେପଟ କରୁଛି ନିହାର, ଆଉ ମନେ ମନେ ଭାବୁଛି, ନା ଭଲ ଅଛି, ଚଳିବ। ଆଜି ଲଞ୍ଚ ଆୱାରଟା ଏଇ ବ୍ରେଡ଼୍ ଖାଇ ହିଁ କାଟିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ପିଲାଦିନ କଥା ମନେ ପଡ଼ି ତାକୁ ବେଶ ହସ ମାରିଲା। ଜେଜେ ଦିନେ ବୋଉକୁ ଡାକି କହିଲେ, ମା ରତ୍ନା, ଦୁଇଟା ସିଝାମଣ୍ଡା କରନ୍ତୁନି, ତୋ ଶାଶୁ ଯିବା ଦିନୁ ସିଝାମଣ୍ଡା ଟିକେ ଖାଇ ଖିଆ ହେଇନି। ବୋଉ ଜେଜେଙ୍କ କଥା କେବେ ଅମାନ୍ୟ କରେନି। ସେ ଜେଜେଙ୍କୁ ଭାରି ସମ୍ମାନ କରେ, ଆଉ ଜେଜେ ବି ବୋଉକୁ ଭାରି ସ୍ନେହ କରନ୍ତି। ବୋଉ ସେଦିନ ରୋଷେଇ ଜଲ୍ଦି ସାରିଦେଇ ବସି ପଡ଼ିଲା ମଣ୍ଡା ପିଠା ଗଢ଼ିବାରେ। ଘରେ ତ ନଡ଼ିଆ ଆଉ ଛେନା ଥିଲା, ହେଲେ ଚାଉଳ ଚୁନା ଟିକେ କମ୍ ଥିଲା। ହଁ, ଚଳିବ, 12-15ଟା ପିଠା ତ ହେଇଯିବ। କିଛି ନହେଲେ ବାପା ଆଉ ପିଲାମାନେ ଖାଇଦେଲେ ଚଳେ, ବୁଢ଼ା ଲୋକ ମନ କରିଛନ୍ତି। ତେଣୁ ବୋଉ ପିଠା ତିଆରିରେ ଲାଗିପଡ଼ିଲା। ପିଠା ତିଆରି ଠିକ୍ ସରିଛି କି ନାହିଁ, ଦାଣ୍ଡ ଦୁଆରେ ଡାକ ଶୁଭିଲା, ଘନଶ୍ୟାମ, ଘରେ ଅଛ କି? ଜେଜେ ଉଠିଯାଇ ଦେଖନ୍ତି ତ ତାଙ୍କ ଗୁରୁଦେବ ଆଉ ତାଙ୍କ ଦୁଇ ଜଣ ଶିଷ୍ୟ ଆସି ଠିଆ ହେଇଛନ୍ତି। ଜେଜେ ବେଶ ଖୁସି ହେଲେ, ସେମାନଙ୍କୁ ଡାକି ଘରେ ବସେଇଲେ। ବହୁଦିନ ପରେ ଗୁରୁଦେବ ସେଦିନ ଘରକୁ ଆସିଥିଲେ। ଜେଜେ ଥିରିକିନି ଆସି ବୋଉକୁ କହିଲେ, ମା ରତ୍ନା, ଅନେକ ଦିନ ପରେ ଗୁରୁଦେବ ଆମ ଘରକୁ ଆସିଛନ୍ତି, ହେଲେ ତାଙ୍କୁ ଟିକେ ଚର୍ଚ୍ଚା ନକରି ଏମିତି ଛାଡ଼ିଦେବାଟା ତ ସୁନ୍ଦର ହେବନି। ବୋଉ କହିଲା, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରୁଛି। ତାପରେ ବୋଉ ସେମାନଙ୍କୁ ସରବତ ଆଉ ସିଝାମଣ୍ଡା ଖାଇବାକୁ ଦେଲା। ମଜା କଥା ହେଲା, 15ଟା ଯାକ ପିଠା ସେମାନେ ସବୁ ଖାଇଦେଲେ, ଆଉ ବେଶ ସ୍ୱାଦିଷ୍ଟ ହେଇଛି ବୋଲି ବୋଉକୁ ପ୍ରଶଂସା ବି କଲେ। ସେମାନେ ଗଲା ପରେ ଜେଜେ କହିଲେ, ବୁଝିଲୁ ମା, ତୁ ଆଜି ମୋ ସମ୍ମାନ ରକ୍ଷା କରିଦେଲୁ। ଯାହା ହଉ, ଗୁରୁଦେବ ବେଶ ଖୁସି ହେଇକି ପିଠା ଖାଇ ଗଲେ। ହେଲେ ବାପା, ମୁଁ କିନ୍ତୁ ପିଠା ତୁମ ପାଇଁ କରିଥିଲି, ମୁଁ ଜାଣେ, ଆଉ କିଛି ବଳିନି ବୋଲି ସେ କଥା ବି ମୁଁ ଜାଣେ। ସବୁ ସେଇ ଗୋବିନ୍ଦଙ୍କ ଲୀଳା, କାହାକୁ କେଉଁଠି କ'ଣ ଖୁଆଇବ ସେ ହିଁ ଜାଣନ୍ତି। ହା ହା ହା, ଜେଜେ ହସିଲେ ମନ ଖୋଲା ହସ। ବୋଉ ଆମେ ପିଲାମାନେ ବି ଏ କଥା ଭାବି ଭାବି ବେଶ ହସିଲୁ ସେଦିନ। ପରେ ଅବଶ୍ୟ 2 ଦିନ ପରେ ବୋଉ ମଣ୍ଡା ପିଠା କଲା, ଆଉ ଆମେ ସବୁ ବେଶ ମନ ଖୁସିରେ ଖାଇଥିଲୁ। ହେଲେ ଆଜି ନିହାରର ହିଁ ସକାଳୁ ଉଠିବା ଡେରି ହେଲା, ଆଉ ସେଇଥିପାଇଁ ତ ସବୁ କାମ ଏପଟ ସେପଟ ତରତରରେ ସେ ଏମିତି ଭୁଲଟା କରିଦେଇଛି। ନମ୍ରତାର ଅବଶ୍ୟ କିଛି ଭୁଲ ନାହିଁ। ସେ ହିଁ ଟିଫିନ୍ ସଜାଡ଼ି ଡାଇନିଂ ଟେବୁଲ୍ ଉପରେ ରଖିଦେଇ ପିଲାଙ୍କୁ ଛାଡ଼ିବା ପାଇଁ ସ୍କୁଲ ବସ୍ ପାଖକୁ ଚାଲିଗଲା, ଆଉ ନିହାର ତରତର ହେଇ ଟିଫିନ୍ଟାକୁ ଛାଡ଼ି ଆସିଲା ଘରେ। ଏଇ ବ୍ରେଡ଼ଟା 3 ଦିନ ତଳେ ସେ ଆଣିଥିଲା, ପିଲାମାନେ କାଳେ ଖାଇବେ ବୋଲି। ହେଲେ ପିଲାମାନେ ନ ଖାଇବାରୁ ସେମିତି ପଡ଼ି ରହିଥିଲା ଫ୍ରିଜ୍ରେ। ଆଉ ଆଜି ଭାବିଲା, ବ୍ରେଡ଼ଟା କାହିଁ ପଡ଼ି ପଡ଼ି ନଷ୍ଟ ହେବ, ବରଂ ବ୍ୟାଗରେ ନେଇଯିବି, ବାଟରେ ବୁଲା କୁକୁରଙ୍କୁ ଦେଇଦେଲେ ସେମାନେ ଖାଇଦେବେ। ଗାଈ, କୁକୁର, କାଉ ଏମାନଙ୍କୁ ଖାଇବାକୁ ଦେବାକୁ ନିହାକୁ ବେଶ ଆନନ୍ଦ ମିଳେ। ଗଲା ଲକଡାଉନ୍ ସମୟରେ ସେ ପଶୁମାନଙ୍କୁ ବେଶ ଖାଇବାକୁ ଦେଇଛି। ହେଲେ ଯୋଗ ଦେଖ, କୁକୁର ପାଇଁ ଆଣିଥିବା ବ୍ରେଡ଼ଟା ଖାଇ ଆଜି ତାକୁ ଲଞ୍ଚ ଆୱାରଟା କାଟିବାକୁ ପଡ଼ିବ। ହେଲେ ଖାଲି ବ୍ରେଡ଼୍ କ'ଣ ଖାଇହେବ? ସେଇଥିପାଇଁ ଅଫିସ୍ ପିଅନ ନରହରିକୁ ସେ ପଠେଇଛି କିଛି ପାଚିଲା କଦଳୀ ଆଣିବା ପାଇଁ। ତାଙ୍କ ଅଫିସ୍ ପାଖରେ ସେମିତି ବେଶୀ କିଛି ଦୋକାନ ନାହିଁ, ଗୋଟେ ଦୁଇଟା ଜଳଖିଆ ଦୋକାନକୁ ଛାଡ଼ିଦେଲେ। ସାର୍, କଦଳୀ ଆଣିଛି, ନିଅନ୍ତୁ। ଠିକ୍ ଅଛି ନରହରି, ତୁମେ ଦୁଇଟା ନିଅ ଆଉ ମୋତେ ଦୁଇଟା ଦିଅ। ନରହରି ହାତରୁ କଦଳୀ ନେଇ ମନେ ମନେ ହସୁଥିଲା ନିହାର। ସବୁ ସେଇ ଗୋବିନ୍ଦଙ୍କ ଲୀଳା।